କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ଦେବଉତ୍ଥାନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ କୁହାଯାଏ। ଏହି ଦିନ ଶ୍ରୀହରି ବିଷ୍ଣୁ ନିଦରୁ ଉଠନ୍ତି। ଏହାର ଏକ ପୌରାଣିକ କାହାଣୀ ଏହିପରି ଯେ ଜଣେ ରାଜାଙ୍କ ରାଜ୍ୟରେ ସମସ୍ତେ ଏକାଦଶୀ ଉପବାସ କରୁଥିଲେ। ଲୋକ ଚାକରଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ଏକାଦଶୀ ଦିନ ଖାଦ୍ୟ ଖାଉନଥିଲେ। ଦିନେ ଅନ୍ୟ ରାଜ୍ୟରୁ ଜଣେ ବ୍ୟକ୍ତି ରାଜାଙ୍କ ନିକଟକୁ ଆସି କହିଲା, ମହାରାଜ, ଦୟାକରି ମୋତେ ଚାକିରିରେ ନିଯୁକ୍ତି ଦିଅନ୍ତୁ। ତାପରେ ରାଜା ତାଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଲେ ଯେ ଠିକ୍ ଅଛି, ପ୍ରତିଦିନ ତୁମେ ସବୁକିଛି ଖାଇପାରିବ, କିନ୍ତୁ ଏକାଦଶୀ ଦିନ ତୁମକୁ ଖାଦ୍ୟ ଦିଆଯିବ ନାହିଁ। ସେହି ବ୍ୟକ୍ତି ଜଣକ ସେତେବେଳେ ହଁ କରିଦେଲେ, କିନ୍ତୁ ଏକାଦଶୀ ଦିନ ତାଙ୍କୁ ଫଳ ଦିଆଯିବା ପରେ ସେ ରାଜାଙ୍କ ଆଗରେ ଯାଇ ନିବେଦନ କରିବାକୁ ଲାଗିଲେ, ମହାରାଜ, ଆପଣ ମୋତେ ଫଳ ଖାଇବାକୁ ଦେଉଛନ୍ତି, ଏହା ମୋ ପେଟକୁ ପୂର୍ଣ୍ଣ କରିପାରିବ ନାହିଁ, ମୁଁ ଭୋକରେ ମରିଯିବି, ମୋତେ ଖାଦ୍ୟ ଦିଅନ୍ତୁ। ରାଜା ତାଙ୍କୁ ଆଉ ଥରେ ସର୍ତ୍ତ ବିଷୟରେ ମନେ ପକାଇଲେ, କିନ୍ତୁ ସେ ଖାଦ୍ୟ ଛାଡ଼ିବାକୁ ରାଜି ହେଲେ ନାହିଁ। ତାପରେ ରାଜା ତାଙ୍କୁ ଅଟା, ଡାଲି, ଚାଉଳ ଇତ୍ୟାଦି ଦେଲେ। ସେ ନଦୀ କୂଳରେ ପହଞ୍ଚି ଗାଧୋଇଲେ ଏବଂ ଖାଦ୍ୟ ରାନ୍ଧିବା ଆରମ୍ଭ କଲେ। ଖାଦ୍ୟ ପ୍ରସ୍ତୁତ ହୋଇଗଲା। ସେ ଭଗବାନଙ୍କୁ ଡାକିବାକୁ ଲାଗିଲେ, ଆସ ଭଗବାନ, ଖାଦ୍ୟ ପ୍ରସ୍ତୁତ। ତାଙ୍କ ଆହ୍ୱାନରେ ଭଗବାନ କୃଷ୍ଣ ପୀତାମ୍ବର ପିନ୍ଧି ଚାରି ଅସ୍ତ୍ରଶସ୍ତ୍ର ରୂପରେ ଆସି ପ୍ରେମର ସହିତ ତାଙ୍କ ସହିତ ଖାଦ୍ୟ ଖାଇବାକୁ ଆରମ୍ଭ କଲେ। ଖାଦ୍ୟ ଖାଇବା ପରେ ଭଗବାନ ଅଦୃଶ୍ୟ ହୋଇଗଲେ ଏବଂ ସେ ଲୋକଟି ତାଙ୍କ ନିଜ କାର୍ଯ୍ୟରେ ଚାଲିଗଲେ। 15 ଦିନ ପରେ ପରବର୍ତ୍ତୀ ଏକାଦଶୀରେ ସେ ରାଜାଙ୍କୁ ଭେଟିଲେ। ରାଜାଙ୍କୁ କହିଲେ, ମହାରାଜ, ମୋତେ ଦୁଇଗୁଣ ଦ୍ରବ୍ୟ ଦିଅ, ସେଦିନ ମୁଁ ଭୋକିଲା ରହିଲି। ଯେତେବେଳେ ରାଜା ଏହାର କାରଣ ପଚାରିଲେ, ସେ କହିଲେ ଯେ ଭଗବାନ ମଧ୍ୟ ମୋ ସହିତ ଖାଉଛନ୍ତି, ସେଥିପାଇଁ ଏହି ଜିନିଷ ଆମ ଦୁହିଁଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ରାଜା ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ମୁଁ ବିଶ୍ୱାସ କରିପାରୁନି ଯେ ଭଗବାନ ତୁମ ସହିତ ଖାଉଛନ୍ତି ବୋଲି। ମୁଁ ଏତେ ଭକ୍ତିରେ ବ୍ରତ ପାଳନ କରୁଛି, ପୂଜା କରୁଛି, କିନ୍ତୁ ଭଗବାନ ମୋତେ ତ କେବେ ଦେଖା ଦେଉନାହାନ୍ତି। ରାଜାଙ୍କ କଥା ଶୁଣିବା ପରେ ସେ କହିଲା, ମହାରାଜ, ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତେବେ ମୋ ସହିତ ଆସନ୍ତୁ ଆଉ ଦେଖନ୍ତୁ। ରାଜା ଏକ ଗଛ ପଛରେ ଲୁଚି ବସିଲେ। ସେହି ବ୍ୟକ୍ତି ଖାଦ୍ୟ ପ୍ରସ୍ତୁତ କରି ସନ୍ଧ୍ୟା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିଲେ, କିନ୍ତୁ ଭଗବାନ ଆସିଲେ ନାହିଁ। ଶେଷରେ ସେ କହିଲେ, ହେ ଭଗବାନ, ଯଦି ତୁମେ ଆସିବ ନାହିଁ, ମୁଁ ନଦୀକୁ ଡେଇଁ ମୋର ଜୀବନ ଦେବି। କିନ୍ତୁ ଭଗବାନ ଆସିଲେ ନାହିଁ। ତାପରେ ସେ ନିଜ ଜୀବନକୁ ବଳିଦାନ ଦେବା ଉଦ୍ଦେଶ୍ୟରେ ନଦୀ ଆଡ଼କୁ ଗଲେ। ନିଜ ଜୀବନକୁ ବଳି ଦେବାକୁ ତାଙ୍କର ଦୃଢ଼ ଉଦ୍ଦେଶ୍ୟ ଜାଣି ଶୀଘ୍ର ଭଗବାନ ଦେଖା କଲେ ଏବଂ ତାଙ୍କୁ ଅଟକାଇଲେ। ସେମାନେ ଏକାଠି ବସି ରାତ୍ରି ଭୋଜନ କଲେ। ଖାଇବା ପରେ ଭଗବାନ ତାଙ୍କୁ ନିଜ ବିମାନରେ ନେଇ ନିଜ ବାସସ୍ଥାନକୁ ଚାଲିଗଲେ। ଏହା ଦେଖି ରାଜା ଭାବିଲେ ଯେ ମନ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ଉପବାସର କୌଣସି ଲାଭ ନାହିଁ। ରାଜା ଏଥିରୁ ଜ୍ଞାନ ଆହରଣ କଲେ। ସେ ମଧ୍ୟ ହୃଦୟରୁ ଉପବାସ କରିବା ଆରମ୍ଭ କଲେ ଏବଂ ଶେଷରେ ବୈକୁଣ୍ଠ ଲାଭ କଲେ।